ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ କିମ୍ବା ଆପଣ ପରିବାରରୁ କୌଣସି ସଦସ୍ୟକୁ ମାସିକ ଭତ୍ତା 1000 ଲେଖା ମିଳୁଥିଲେ ସେମାନଙ୍କ ପାଇଁ ଆସିଲା ଖୁସି ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ପେନ୍ସନ୍ କେତେ ଟଙ୍କା ମିଳୁଛି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୈଠକରେ ଏକ ଘୋଷଣା ଆଣିଲେ, ତାହା ମାସିକ ଭତ୍ତା 1000ରୁ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ଆଗରୁ ନିୟମ ଥିଲା, ଯେଉଁମାନଙ୍କୁ 80 ବର୍ଷ ହେବ ସେମାନଙ୍କୁ 3500 ଟଙ୍କା ପେନ୍ସନ୍ ଦିଆଯିବ ବୋଲି। କିନ୍ତୁ ଏବେ ବର୍ତ୍ତମାନ ଘୋଷଣା ହୋଇଛି, ଯେଉଁମାନଙ୍କୁ 60 ବର୍ଷ ହୋଇଛି ସେମାନଙ୍କୁ ମଧ୍ୟ ଏହି ଦିନଠାରୁ ଆପଣଙ୍କୁ 3000 ଟଙ୍କା ଭତ୍ତା ମିଳିବ। ଯେଉଁମାନେ ବିକଳାଙ୍ଗ, ବିଧବା ଓ 60 ବର୍ଷ ହୋଇଥିବ, ସେମାନଙ୍କୁ ମଧ୍ୟ 3000 ଲେଖା ମିଳିବ ବୋଲି ଘୋଷଣା କରାଯାଇଛି। ଆପଣ କିମ୍ବା ଆପଣ ସଦସ୍ୟ ପରିବାରର ଯେକୌଣସି ଟଙ୍କା 1000 ଟଙ୍କା ମିଳୁଥିଲେ ଆପଣଙ୍କ ପାଇଁ ଖୁସି ଖବର, ଆପଣଙ୍କୁ ମଧ୍ୟ ମିଳିବ 3000 ଟଙ୍କା। ଏହି ଟଙ୍କା ଅଗଷ୍ଟ ମାସରୁ ଆରମ୍ଭ ହେବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଆପଣ ଯଦି 1000 ଟଙ୍କା ଲେଖେ ମିଳୁଛି, ତାହେଲେ ଏହି ଖବରଟି ସମସ୍ତ ସଦସ୍ୟଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ।